ସୁନ୍ଦରଗଡ଼ ପହଞ୍ଚିଗଲି କହ ତ। ଭକ୍ତିରେ ଥରେ କହବ ଜୟ ଶନିଦେବ। କିନ୍ତୁ ବର୍ତ୍ତମାନ ଟିକେ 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 ସବୁ ସାନ ହେଇଗଛି ଯେ। ସାନ ଯେ। ଭାଇ, ତମେ ହେ ସାଇନ୍ଟା କେନେ ଶିଖିଲ ସୁନ୍ଦରଗଡ଼ ଏନ୍ତା କହିକରି?
ତୁମର ଭିଡିଓ ନୁ।
ମୋର ଭିଡିଓ ଦେଖି ଦେଖି?
ହଁ।
ହେଁ, ଇଏ ଦେଖ ଏଇଠି। ଓ ହ୍ୟାଲୋ ଦୋସ୍ତ, welcome to our YouTube channel Team Deg Vlog and Tech, ମାନେ ଭଁରା କୁନ୍ଦା ମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ କରୁଛୁଁ। ବର୍ତ୍ତମାନ ଏଇଟା ସୁନ୍ଦରଗଡ଼ ଯାଉଛେଁ କହ ତ, ସୁନ୍ଦରଗଡ଼ ବର୍ଷା ହଉଛେ। ଏ ସୁନ୍ଦରଗଡ଼ ଯାଉଛେଁ, ସାଙ୍କେତିକ ଭାଷାରେ କେନ୍ତା କହେସନ୍? ଆଉ ସୁନ୍ଦରଗଡ଼ ବର୍ଷା ହଉଛେ, ଏଇଟା କି ସାଙ୍କେତିକ ଭାଷାରେ କେନ୍ତା କହେବ? ବର୍ତ୍ତମାନ ସୁନ୍ଦରଗଡ଼ ଯାଉଛେଁ କହବ। ସୁନ୍ଦରଗଡ଼ ମାନେ ହାତକେ ଦେଖୁଛ କି ଏନ୍ତା କରବ, ହେନ୍ତା ନାହିଁ କରି। ସୁନ୍ଦରଗଡ଼ ମାନେ ଯେତେବେଲେ ଏନ୍ତା କଥା ହବନି, ତଲକେ ନା ନା ହେତଲୁ ଛାଡ଼ିଦେବ ହେନ୍ତା। ସୁନ୍ଦରଗଡ଼, ସୁନ୍ଦରଗଡ଼ ସାଙ୍କେତିକରେ ହେନ୍ତା କହେସନ୍, ସବୁ ଦିକେ ଏନ୍ତା ଚଲସି କହ ତ। ସୁନ୍ଦରଗଡ଼, ସୁନ୍ଦରଗଡ଼ ମାନେ ସୁନ୍ଦରଗଡ଼ ଯାଉଛେଁ, ଯାଉଛେଁ, ସୁନ୍ଦରଗଡ଼ ଯାଉଛେଁ, ସୁନ୍ଦରଗଡ଼େ ବର୍ଷା ଆସୁଛେ, ସୁନ୍ଦରଗଡ଼େ ବର୍ଷା ମାନେ ମୁହଁକେ ଦେଖ, ମୁହଁକେ, ମୁହଁର ଫେସ୍ଟା ଟିକେ ପ୍ରଶ୍ନ ଭଳିଆ ହେବା, ଯେନ୍ତା କି ସ୍ପଟ ବୁଝାବା ଯେ ସୁନ୍ଦରଗଡ଼ ବର୍ଷା ହଉଛି କହିକିରି। ମୁହଁକେ କେନ୍ତା କରବ? ବର୍ଷା ବହୁତ ଅଛେ, ବର୍ଷା ବହୁତ ଅଛେ। ଦେଖ, ମୁହଁର ଆକାର କେନ୍ତା ହେଲା, ବର୍ଷା ବହୁତ ଅଛେ। ହେ, ଠିକ୍ ସେନ୍ତା ସେମ୍ ହେବା। ସୁନ୍ଦରଗଡ଼ରେ ବର୍ଷା କେନ୍ତା ହଉଛେ, ଏ ଦେଖ, ପାଏନ୍ ବର୍ଷୁଛେ। ବର୍ତ୍ତମାନ ମୋର୍ ଗାଡ଼ି ସେନେ ଛିଡ଼ା କରିଦେଇଛେଁ। ବର୍ତ୍ତମାନ ସୁନ୍ଦରଗଡ଼ ଯିବି କହୁଛେଁ, କିନ୍ତୁ ଇ ବର୍ଷା ପାଗ ଲାଗି ଯାଇ ନି ହେବା କହ ତ। ଆହୁରି ଗୁଟେ କଥା ହେଲା ଯେ ଆମେ ତ ଭଏରା ଲୋକ୍ ଭାଇ, ଏତେ ଭଏରା ଲୋକ୍ ମାନଙ୍କର ବି ପଇସା ପତର ବେଶୀ ନି ଥାଏ କି ଗରିବ ଲୋକ୍ ଥିସନ୍, ସେମାନକେ କେହି ସପୋର୍ଟ ଦେବା ଲାଗି ଆଗେ ନି ଆସନ୍, କି ସେ ତାଙ୍କର୍ ସାଙ୍ଗେ ମିଲାମିଶା କରବା ଲାଗି ଆଗେ ନି ଆସନ୍। ବର୍ତ୍ତମାନ ମୋର୍ ସାଙ୍ଗେ ଦେଖ, ବର୍ଷାତି ଖଡ଼େ ବି ମୋର୍ ପାଖେ ନିନ। ଉଫ୍, ତୁମାନେ ବର୍ଷାରେ କେନ୍ତା ଯିବି କହୁଛେଁ, ଦେଖୁଛନ୍ ପାଏନ୍ କେନ୍ତା ବର୍ଷୁଛେ ଯେ ନେ। ବର୍ତ୍ତମାନ ଟାଇମ୍ ହେଇଛେ 10:30 ହେଇଲାନ। ବର୍ତ୍ତମାନ ମୁଇଁ ଘରନୁ ଆସିଛେଁ, ଇନେ ବଳଦ ମାଲେ କହ ତ। ବଳଦ ମାଲକେ ଘରନୁ ଆସିଛେଁ, ଇନେ କି ମାନେ ଘରନୁ ନିହାତି 9 ବଜେ ବାହାରିଛେଁ। 9 ବଜେନୁ ବର୍ତ୍ତମାନ ଇନେକେ ପହଞ୍ଚିଲି, ମାତ୍ର 15 ମିନିଟ୍ର ରାସ୍ତା ହେ, 10-5 ମିନିଟ୍ର ରାସ୍ତା ହେ। ବର୍ତ୍ତମାନ ପହଞ୍ଚିଲି କି ନା, ବର୍ଷା ହଉଛେ ଇନେ, ନିହାତି ଅଧା ଘଣ୍ଟା ୱେଟ୍ କଲିନ। ହ୍ୟାଲୋ, ବର୍ତ୍ତମାନ ଇନେ ତ ଅପେକ୍ଷା କରିଛେ ନିହାତି ଘଣ୍ଟେ ହେଇଗଲା, ଘଣ୍ଟେ ବାଦ ଭିତରେ ବି ବର୍ଷା କମବାର ନାଁ ନି ଦେବାର। ଦେଖୁଛ କେନେ ବର୍ଷୁଛେ କେନ୍ତା ଯେ। ବର୍ତ୍ତମାନ ସୁନ୍ଦରଗଡ଼ନୁ ଭାଇମାନେ କେତେ ଜଣ ଆସିଛନ୍ କହ ତ। ଭାଇମାନେ, କାହିଁ ଯାଉଛ?
ବଲଦମାଲ ବୁଲି।
ବୁଲି କେଜେ, ବୁଲି କେଜେ? ହେଁ? କେନୁ ଆସିଛ?
ସୁନ୍ଦରଗଡ଼।
ଓ, ସେ ତ ଆସିଥିବେ କହ ତ, ମୁଇଁ ଶୁନି ନି ପାରେ। ଆଚ୍ଛା, ଯେନୁ ଆସିଛ ତାକେ ସାଙ୍କେତିକ ଭାଷାରେ କହ ତ।
ସୁନ୍ଦରଗଡ଼ ନୁ।
ଓହୋ, ସୁନ୍ଦରଗଡ଼, ମୁଇଁ ତମକେ କହୁଥାଇ ନା ସୁନ୍ଦରଗଡ଼ କହିକିରି, ସେଇ ସୁନ୍ଦରଗଡ଼ ନୁ ଆସିଛ?
ହଁ।
ହେଁ? ଭାଇ, ତମେ ହେ ସାଇନ୍ଟା କେନେ ଶିଖିଲ ସୁନ୍ଦରଗଡ଼ ଏନ୍ତା କହିକିରି?
ତୁମର ଭିଡିଓ ନୁ।
ମୋର ଭିଡିଓ ଦେଖି ଦେଖି?
ହଁ।
ହେଁ? ଇଏ ଦେଖ ଏଇଠି। ଓ, ମାନେ ତମକେ ବି ମୁଇଁ ରିକ୍ୱେଷ୍ଟ କରୁଛେ ଯେ ମୋର୍ ଭିଡିଓର କଣ୍ଟେଣ୍ଟଟା ତମର ମନୋରଞ୍ଜନ ଲାଗି ବି ହେଇପାରବା, କିନ୍ତୁ ତମକେ କିଛି ଶିକ୍ଷା ବି ମିଲବା। କାହିଁ ବୋଇଲେ ତମେ ଓଡ଼ିଆ, ହିନ୍ଦୀ, ଇଂରାଜୀ ସବୁ କିଛି ଭାଷା ଜାଣିଥିବ, କିନ୍ତୁ ସାଙ୍କେତିକ ଭାଷା ନାଇଁ ଜାଣିଥିବ। ତୁମର ଭାଇକେ ତମକେ ଉଦାହରଣ ଭାବେ ଜଣେଇଦେଲେ, ସେ ସାଙ୍କେତିକ ଭାଷା ସୁନ୍ଦରଗଡ଼ଟା କେନ୍ତା ଶିଖିଛନ୍, ବର୍ତ୍ତମାନ ସବସ୍କ୍ରାଇବ କରିଛନ୍, ସେ ଭିଡିଓ ଦେଖିକିରି ସାଙ୍କେତିକ ଭାଷା ଶିଖିଯାଇଛନ୍, ଆଉ ମତେ ଆନ୍ସର ଦେଇଦେଲେ ଯେ ସୁନ୍ଦରଗଡ଼ ନୁ ଆଇଛନ୍ କହିକିରି। ବର୍ତ୍ତମାନ ତମେ ବି ଏନ୍ତା ଫଲୋ କରବ। ଫାଇନାଲି ସୁନ୍ଦରଗଡ଼ ପହଞ୍ଚିଗଲି କହ ତ। ଭକ୍ତିରେ ଥରେ କହବ ଜୟ ଶନିଦେବ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ମୁଇଁ ସୁନ୍ଦରଗଡ଼ ପହଞ୍ଚିଗଲି କହ ତ। ବର୍ତ୍ତମାନ ସୁନ୍ଦରଗଡ଼ ଶନି ମନ୍ଦିର ନେ ଅଛେଁ। ତ ମାନେ ସୁନ୍ଦରଗଡ଼ରେ ଶନି ମନ୍ଦିର କହିଲେ ଗୁଟେ ନ ଲୋକେସନ୍ ପାଇବ, ବଡ଼ପଥରା ବୋଲି ଗୁଟେ ଜାଗା ନେ ଅଛେ ଶନି ମନ୍ଦିର। ଆଉ ଶନି ମନ୍ଦିର କିଛି ନାଇନ, କେହେନି ନାଇନ। ହଁ, ଅଛେ କହ ତ, କିନ୍ତୁ ପାଖେ ନି ମିଲେ। ବର୍ତ୍ତମାନ ଭକ୍ତିରେ ଆଉ ଥରେ କହବ ଜୟ ଶନିଦେବ। ହ୍ୟାଲୋ।
ବର୍ଷାରେ ପୁରା ଭିଜି ଗଲି, ଦେଖୁଛ ମାନେ ସାର୍ଟ ପୁରା ଭିଜିଗଲା। ହେଲେ ଗୋଟେ କଥା ମନେ ରଖ, ବର୍ଷା ଥି କାହିଁ ନି ପିନ୍ଧବା। ବର୍ଷାରେ, ବର୍ଷା ମାସେ ବର୍ଷା ଥି ଭିଜି ଭିଜି ବୁଲବାର ଖୁସି ଗୋଟେ ଅଲଗା ଥିସି। ସେଥିଲାଗି ବର୍ଷା ତିନି ଲଗେଇକରି ମୁଇଁ ବୁଲୁଛେଁ, ବହୁତ ବହୁତ ଖୁସି ଲାଗୁଛେ। ପାନ୍ ବର୍ଷା ଛାଡ଼ବା କି ନି ଛାଡ଼ା?
ନି ଛାଡ଼େ ବର୍ଷା।
ହେ? ନି ଛାଡ଼େ? ସୁନ୍ଦରଗଡ଼ ବହୁତ ପାଏନ୍ ଅଛେ, ପାଏନ୍ କମବାର ନା। ଯାଉସା ପରଛା କରଛେ, ବାଦଲ ପାଗ କରଛେ, ଦେଖୁଛନ୍, କଲା ଆସୁଛେ। ହଁ, ଦେଖ, ସେଇଟା ବର୍ଷା ଆସବା ଏଟା। ବର୍ତ୍ତମାନ ବହୁତ ଥଣ୍ଡା କରିଛେ, ଟିକେ ବ୍ରେକ୍ ଟିକେ କରସି, ଚା ଟିକେ ଦିଅ।
तो सोच रहे थे कि तो है।
हाँ, हाँ। ବର୍ଷା, ବର୍ଷା। ହେ?
क्या हुआ?
ଟିକେ ଭଲସେ ଟିକେ ଛାଡ଼ତା ହେଲେ ଝାରସୁଗୁଡ଼ା ଯିବାର ଅଛେ କହ ତ, ବର୍ତ୍ତମାନ ଏଇଟା ଝାରସୁଗୁଡ଼ା ଯିବି କହୁଛେ। ଟିକେ ପାଏନ୍ଟା ଟିକେ ଛାଡ଼ତା ହେଲେ ଛାଡ଼ିଛେ, କିନ୍ତୁ ଥଣ୍ଡା ଲାଗୁଛେ ବହୁତ, ଜାଡ଼ କରୁଛେ, ଟିକେ ଚେ ଟିକେ ମିଲବା କେ ମିଲି।
अगर ऐसा फाइनेंस कराना है तो
ଓ ସାର୍, ଇ କପ୍ କେନ୍ତା ଟିକେ ବହିଲେ ବଡ଼ ଥିଲା, ଟିକେ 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 ସାନ ସାନ ହେଇଯାଉଛି। ପାଞ୍ଚ, ପାଞ୍ଚ। ପହିଲେ ଇ କପ୍‌ର ସାଇଜଟା ଟିକେ ବଡ଼ ଥିଲା, 5 ଟଙ୍କାଟାରେ ପୁରା ପେଟ ଭରି ଯାଉଥିଲା, କିନ୍ତୁ ବର୍ତ୍ତମାନ ଟିକେ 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 ସବୁ ସାନ ହେଇଯାଉଛି ଯେ। ସାନ ହେଇଯାଉଛି।
अगर होटल के पास लगा के तो टंकी सा।
ସବୁ କିଛି ମହରଗ ଖାଇଲା ନା କହ ତ। ନିହାତି ଫାର୍ଷ୍ଟ ଟାଇମରେ ବରା ମାନେ 10 ଟଙ୍କା ଦେଇଦବ ବୋଲେ ଚାରଟା ବରା ମିଳୁଥିଲା, ବର୍ତ୍ତମାନ କହୁଛେ। ବହୁତ ବହୁତ ଥଣ୍ଡା ଲାଗୁଛେ, ଯାହା କରଛେ ବର୍ତ୍ତମାନ ଖାଲି ବର୍ଷା ଥି ବି ନିଆନି ମୁଇଁ ତମକେ ଭଲ ଲାଗ୍ସି ବର୍ଷାରେ ଭିଜି ଭିଜି ବୁଲବା ଲାଗି କହୁଥାଏଁ, କିନ୍ତୁ ବୁଲବା ଲାଗି ବି ଦେହ ଲାଗି ଭଲ୍ ନିଏ, ଜର ଧରବା, ସର୍ଦି ଧରବା, ସବୁ କିଛି ହବା। କିନ୍ତୁ ବର୍ଷା ମାସେ ଖାଲି ଥି ଏଟା ଭିଜି ଭିଜି ବୁଲବା ଖୁସି ଗୁଟେ ଅଲଗା ଲାଗ୍ସି କହ ତ, ସେଥିର୍ଲାଗି ଭିଜି ଭିଜି ଟିକେ ବୁଲୁଛେଁ। ଦେଖାଯିବା ଜର ଧରବା କି କେନ୍ତା ଧରବା ଯେ। ଗୁଟେ କ୍ୱେଶ୍ଚନ କରଛେଁ ତମକେ ମାନକେ, ମୁଇଁ ସାଙ୍କେତିକ ଭାଷା ଶିଖଉଛେଁ, ବର୍ତ୍ତମାନ ଗୁଟେ କ୍ୱେଶ୍ଚନ କରଛେଁ, ତମେ କମେଣ୍ଟରେ ରିପ୍ଲାଏ କରବ ଯେ ମୁଇଁ କାଣା କହେଲି ସେଟା। ତମେ ସବୁଦିନ ଭିଡିଓ ଦେଖୁଛ, ବର୍ତ୍ତମାନ ସାଇନ୍ ହେଲା। ଆଉ ଥରେ। ସବୁଦିନ ଭିଡିଓ ଦେଖୁଛ, ଇ ସାଇନ୍‌ର ଅର୍ଥ କାଣା ହେବା କମେଣ୍ଟ ମାଧ୍ୟମରେ ମତେ ଜଣାବ। ବର୍ତ୍ତମାନ ମୁଇଁ ଚା ଟିକେ ପିଇସା ସାଙ୍ଗେ ଝାରସୁଗୁଡ଼ା ଯିବି କହ ତ, ଫେର୍ ଆଉ ଥରେ ବର୍ଷା ଆସବା। ଚା ପିଆ ସରିଗଲା କହ ତ, ବର୍ତ୍ତମାନ ବାହାରଲି କହ ତ, ଫେର୍ ବର୍ଷା ଷ୍ଟାର୍ଟ କରିଦଉଛେ ଏଠି। ଫେର୍ ବର୍ଷା ମତେ ଲାଗୁଛେ ନା, ବାଦଲିଆ ପାଗ କରସି। ଝାରସୁଗୁଡ଼ା ଯିବି କି ଘର୍ ଯିବି ଯେ କନଫ୍ୟୁଜ୍ ଅଛେଁ। କିଛି ଭାବି ନି ପାରବା। ଦେଖାଯାଉ, ଯଦି ଭଲ୍ ଲାଗ୍ବା ତ ଝାରସୁଗୁଡ଼ା ଯିବି, ନି ହେଲେ ଘର୍ ସିଧା ରାସ୍ତା ଯିବି। ମାନେ ଆମର୍ ଘରଟା କେରେ ସିଧା ରାସ୍ତା ଯିବା, କେରେନୁ ସେ ସାଇଡ୍ ଆଡ଼େ, ବ୍ୟାକ୍ ସାଇଡ୍ ଆଡ଼େ ଯିବା, ସେଟା ଆମର୍ ଘର ଆଡ଼େ ଯିବା। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଝାରସୁଗୁଡ଼ା ଯିବାର ଥିଲା କହ ତ, କିନ୍ତୁ ଝାରସୁଗୁଡ଼ା ନାଇଁ ଯାଏ, ବହୁତ ଥଣ୍ଡା ଲାଗୁଛେ, ଯାହା କରଛେ ନା, ଘରକେ ଯିବି କହୁଛେ। ନିହାତି ଝାରସୁଗୁଡ଼ା ରାସ୍ତା ସେ ଯିବା ଦେଖୁଛନ୍। ଏଟା କିରେ କହ ତ, ଲୋକେସନ୍ ଲେଖଲା ଅଛି ଦେଖୁଛନ୍ ଏଇନେ। ଲୋକେସନ୍ ଲେଖଲା ଅଛି, ଝାରସୁଗୁଡ଼ା ଯିବା, ଇ ସାଇଡ୍ ରାଉରକେଲା ଯିବା, ସୁନ୍ଦରଗଡ଼ ଯିବା। ବର୍ତ୍ତମାନ ଝାରସୁଗୁଡ଼ା ଯିବାର ଥିଲା କହ ତ, କିନ୍ତୁ ବହୁତ ଥଣ୍ଡା ଲାଗୁଛେ, ଧୁକୁଛେ, ଧୁକା ଦଉଛେ, ତ ସେଥିଲାଗି ଘର ଯିବାର ପଡୁଛେ ମତେ। ବର୍ତ୍ତମାନ ଘର ଯାଉଛେ। ଏଇଟା କିରେ କହ ତ, କିରେ କେ ସାଙ୍କେତିକ ଭାଷାରେ କେନ୍ତା କହେସନ୍ ସେଟା ତମକେ ମାନକେ ଜଣେଇ ଦେଇତି, କିନ୍ତୁ କ୍ୟାମେରା ଧରବା ଲାଗି କେହି ନିନ ଜଣେ ହେନେ କାହାକେ ଗୋଟେ କ୍ୟାମେରା ଗୋଟେ ଧରିକି ଆସେ, ଦେଖୁଛ ନି ଅଛନ୍ତି ନାଇଁ। ଏଇଟା କିରେ, କିରେ, କିରେ? ହେଁ? ହଁ, ଏଇଟା କିରେ, କିରେ କେ ସାଙ୍କେତିକ ଭାଷାରେ କେନ୍ତା କହେସନ୍? ଏଇ ଧର ତ, ମୋବାଇଲ କେ ଟିକେ ଧର ତ, ମୋବାଇଲ କେ ଟିକେ ଧର ତ ଏଇନେ। ହେଁ? ହଉ, ମୋବାଇଲ କେ ଟିକେ ଧର ତ ଏଇନେ। ରହ ଟିକେ 2 ମିନିଟ୍, ତମକେ ଏଇ କିରେ କେ ସାଙ୍କେତିକ ଭାଷାରେ କେନ୍ତା କହେସନ୍ ସେଟା ତମକେ ମାନକେ ଜଣେଇଦେବି। ଧର ତ ମୋବାଇଲ। ସାଙ୍କେତିକ ଭାଷାକେ କହେବାର୍ ଲାଗି ଗୁଟେ ହାତେ କେବେ ବି ସାଙ୍କେତିକ ଭାଷାରେ କହେ ନି ହେ କହ ତ, ଗୁଟେ ଗୁଟେ ସାଙ୍କେତିକ ଭାଷା ସାଇନ୍‌ରେ ବତେଇ ଆସି, କିନ୍ତୁ କିରେ କେ କେନ୍ତା କହେସନ୍ ଆମେ ସାଙ୍କେତିକ ଭାଷାରେ କିଏ କହେସନ୍। ତାପରେ ମାନେ ଇଞ୍ଜିନିୟରିଂ କଲେ ତ ମାନେ ଜାଣୁଥିବ, ଟ୍ୟାପରେ ସେ ଇଏରେ ମ୍ୟାପ୍ କରସନ୍, ମାନେ ବି କରସନ୍। ଇଞ୍ଜିନିୟରିଂ କହେଲେ ବୁଝୁଥିବ ଆମେ। ସ୍କେଲ୍ କେ କେନ୍ତା ବୁଝାସନ୍ ଇଞ୍ଜିନିୟରିଂ।
ବୋଲେ କିରେଇଟା ଇଞ୍ଜିନିୟରିଂ କଲେଜ ଲାଗି ଫେମସ୍ ହେ। ଫେମସ୍ ହେ କି ନାଇଁ କହ ତ ହେନେ, ହେଁ? ହେଁ? ଫେମସ୍ ହେ ନେ। ଇଞ୍ଜିନିୟରିଂ କଲେଜ କହିଲେ କିରେଇକେ ବୁଝାସି। ବର୍ତ୍ତମାନ ତମେ ବୁଝି ଗଲ ସାଇନ୍ ଲାଙ୍ଗୁଏଜରେ କିରେଇକେ କେନ୍ତା କୁହାହେବ। ବର୍ତ୍ତମାନ ମୁଇଁ ଘରକେ ଯାଉଛେଁ କହ ତ, ବର୍ଷାରେ ବହୁତ ଯାହା କରିଛେ, ସାର୍ଟ ବି ଭିଜି ଯାଇଛେ, ଝାରସୁଗୁଡ଼ାରେ ଥିବା ଥିଲା, କିନ୍ତୁ ଘରକେ ମୁଇଁ ଯାଉଛେଁ ଏନେ। ନେକ୍ସଟରେ ଝାରସୁଗୁଡ଼ା ଯାଇକରି ଭ୍ଲଗ୍ ଗୁଟେ ତମକେ ଦେଖାବାର୍କେ ଚାହୁଁଛେଁ କହ ତ। ଚଲୋ ଘରକେ ଯାଉଁ, କେନ୍ତା ଦେଖାଯିବା। ବହୁତ ବହୁତ ଥଣ୍ଡା ଲାଗୁଛେ ଏନେ। ବର୍ଷା ଛାଡ଼ବା କି ନାଇଁ ଛାଡ଼ବା? ବର୍ଷା ନାଇଁ ଛାଡ଼ବା ନେ। ଆର୍ ପୁରା ଦିନ ଗୁଟେ, ହେଁ? ଏ, କାହିଁ ଯାଉଛୁ ତୁଇ? ହାଁ? ଲାଜ କରୁଛେ ଭିଡିଓରେ ଆସବା ଲାଗି, ଦେଖୁଛ କି ନେ? କାହିଁ ଯାଉଛ? ହେଁ? ଘରକେ? ଘରକେ ଯାଉଛନ୍। ଲାଜ କରୁଛନ୍ ଆସବା ଲାଗି, ଅଜଣା ଲୋକମାନକେ ସବୁ କିଛି ଲାଜ କରସନ୍ କହ ତ, ଲାଜ ସରମଟା ସବୁବେଲେ। ସୁନ୍ଦରଗଡ଼ ଇଞ୍ଜିନିୟରିଂ କଲେଜ, ସୁନ୍ଦରଗଡ଼ ଯାନ୍ତ୍ରିକ ମହାବିଦ୍ୟାଳୟ କିରେଇ ଅଛି। କିରେଇ କହିଲେ ଇଞ୍ଜିନିୟରିଂ ସ୍କୁଲକେ ବୁଝାସି କହ ତ। ଏଇ ସ୍କୁଲ କଲେଜଟା ଗୁଟେ ଫେମସ୍ ହେ, ସେଥିଲାଗି କିରେଇଟା ନାମ ରଖୁଛେ କଲେଜଟା। ବର୍ତ୍ତମାନ ମତେ ସାଇଡ୍‌ରେ ଯିବା ଲାଗି ପଡ଼ବା କହ ତ, ନିହାତି 30 କିଲୋମିଟର ଯିବାକେ ପଡ଼ବା, ମୋର୍ ଘର ପଡ଼ବା। ହ୍ୟାଲୋ ଗାଇସ୍, ଫାଇନାଲି ଆମର୍ ଗାଁ ପହଞ୍ଚି ଗଲି କହ ତ। ବର୍ତ୍ତମାନ ବହୁତ ଥଣ୍ଡା କରୁଛେ, ମତେ ଘର ଯିବାର୍କେ ପଡ଼ବା କହ ତ। ଝାରସୁଗୁଡ଼ା ଯିବାର ଥିଲା, କିନ୍ତୁ ମିସ୍ ହେଇଗଲା। ନେକ୍ସଟ ଭ୍ଲଗ୍‌ରେ ତମକେ ମାନକେ ଝାରସୁଗୁଡ଼ା ନ ଭ୍ଲଗ୍‌ଟା ଦେଖାବାକେ ଚାହିଁବି, ମାନେ ଚେଷ୍ଟା କରବି କହ ତ। ଆରେ ଗୁଟେ ଇମ୍ପୋର୍ଟାଣ୍ଟ କଥା ରହେଲା ଯେ ମୁଇଁ ତମକେ ସାଇନ୍‌ର ଗୁଟେ କ୍ୱେଶ୍ଚନ୍ ଦଉଛେଁ, ସେଟା କମେଣ୍ଟ ମାଧ୍ୟମରେ ରିପ୍ଲାଏ କରବ। ସେ ସାଇନ୍‌ଟା ହେଲା, ତମେ ଯଦି ସବୁଦିନ ଭିଡ଼ିଓ ଦେଖୁଛ ତ ଇ କମେଣ୍ଟଟା ଜାଣିଥିବ ଯେ ସାଇନ୍‌ଟା କାଣା କହେଲି କହିକିରି। ତମେ ସେ କମେଣ୍ଟଟା ମତେ କହେବ କହ ତ। କିନ୍ତୁ ମୋର୍ ଗୁଟେ ସାଙ୍କେତିକ ଭାଷା ସଚେତନତା ଅଭିଯାନକେ ସପୋର୍ଟ ଦେବା ଲାଗି ଆପଣମାନଙ୍କର ସହଯୋଗ କାମନା କରଛେଁ। ଆଉ ମୋର୍ ଇ ବର୍ଷାରେ ଭିଜି ଭିଜି ଇ ସଚେତନତା ଅଭିଯାନକେ ସପୋର୍ଟ ଦେବା ଲାଗି ତମକେ ମାନକେ ରିକ୍ୱେଷ୍ଟ କରଛେଁ। ଅନନ୍ତ ମୋର୍ ଭିଡ଼ିଓକେ ଲାଇକ୍ ଗୁଟେ କରବ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାବ। ଆଉ ଶେଷକେ ଯେନ୍ ମାନେ ମୋର୍ ଭିଡ଼ିଓକେ ନୂଆ କରି ଦେଖୁଥିବ, ଅନନ୍ତ ସବସ୍କ୍ରାଇବ୍ କରିକିରି ମତେ ସପୋର୍ଟ ଦେବାକେ ସହଯୋଗ କରବ। ବର୍ତ୍ତମାନ ଭ୍ଲଗ୍‌କେ ଏତ୍କିରେ ସୀମିତ ରଖୁଛେଁ।